ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାତା ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସୋମବାର। ସୋମବାରରେ ସକାଳୁ ସୋନୁ ଗଲାଣି ହିରି ଟିଫିନ୍ ନେଇକି ତାର। ଆଜି ଟିକେ ତାର ଗଡ଼ବଡ଼ ହେଇଯାଇଛି। ପ୍ୟାଣ୍ଟଟା ତାର ଯେଉଁ ଧୋଇଥିଲି ସେଟା ଶୁଖେଇ ନଥିଲି, ଭୁଲି ଯାଇଛି। ଏମିତି ହେଇକି ତାର ଆଉ ଗୋଟେ ପ୍ୟାଣ୍ଟ ଥିଲା, ସେ ତାକୁ ପିନ୍ଧିକି ଯାଇଛି। ଏଇ ଟାଇପ୍ର ହେଇକି ତରବରରେ ସିଏ ଗଲା। ତାପରେ ଭାତ, ଡାଲି, କାଙ୍କଣ ଭଜା ଆଉ ହଁ, ଭାତ, ଡାଲି, କାଙ୍କଣ ଭଜା ଏବେ ବସେଇଛି। ଆଉ ମାଛ ଟିକେ ରଖିଥିଲି, କାଲି ଭୋଜି ଥିଲା, ସେ ତାଙ୍କର ପଳେଇଥିଲେ, ତ ସେ ତାଙ୍କ ପାଇଁ ମାଛ କରିବି, ଶୁଖୁଆଟେ ଭାଜିବି, ଆଉ କ'ଣ ମାଛ ଭାଜିବି ପିଲାମାନଙ୍କ ପାଇଁ। ଖାଇଲା ବେଳେ ମୋର ମୁଁ ଗରମ ଗରମ ଛଚିନ୍ଦ୍ରା, ଜହ୍ନି ଏଇ ଟାଇପ୍ର ଭାଜିକି ଖାଇବି। ଏଇଆ ରହିଲା ଆଜିର ପ୍ରୋଗ୍ରାମ। ଆଉ ଝିଅର ଆଜି ସ୍କୁଲ ଛୁଟି ଅଛି। ସ୍କୁଲ ଛୁଟି ନାହିଁ, ତା ବାପା ଯିବେନି, ତାଙ୍କର କ'ଣ କାମ ଅଛି, ତ ସିଏ ବି ସେଥିପାଇଁ ଯିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ କେମିତି କ'ଣ ଯାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଦିନ ପରେ ଆମ ଘର କଡ଼େଇରେ ଶୁଖୁଆ ଭଜା ହେଉଥିବାର ଦେଖିବାକୁ ମିଳିଥିବ, ତ ଆପଣମାନେ ଖୁସି ତ? ତ ଏଠି ମାଛ ଯେଉଁ ପାତୁଆ ମାଛ ରଖିଥିଲି, ତାକୁ ବି ତରକାରୀ କରିଦେଇଛି, ଡାଲି କରିଦେଇଛି। ମୋ ହଜବେଣ୍ଡକୁ ତାଙ୍କୁ ବହୁତ ପସନ୍ଦ ଶୁଖୁଆଟା ତରକାରୀ ଖାଇବା ପାଇଁ। ତ ରୋଷେଇ ସରିଲା ଭିତରେ ତ ଚାରିପଟ କେମିତି ହେଇକି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ତ ତାକୁ ସବୁ ପୋଛାପୋଛି କରିକି ସବୁ ବାସନ ଗଦେଇ ଦେଇକି ଗଲି ଠାକୁର ପୂଜା କରିବାକୁ। ତାପରେ ଆସିଲା ପରେ ପୁଣି ବାସନ କୁସନ ମାଜିକି ସବୁ ରଖିଦେଲି। ସରିଗଲା ସବୁ, ଆଉ ଖାଲି ପେଜ ଜାଗାଟା ଅଛି। ପେଜ ଜାଗାଟା ଗାଈକି ଦେଇ ଦେଇଥିଲି, ମାଜି ଦେଇଥାନ୍ତି, ତ ଦେଇନି, ମାଜିନି। ସେପଟେ ପ୍ୟାଣ୍ଟ ସାର୍ଟ ବି ସଫା ଚାଲିଛି।
ମଣିଷ ଫ୍ରି ହେଲା, ମୁଁ ଯାଉଛି ବସିକି ଟିକେ ସିଲେଇ କରିବି। ଯାଉଛି ସିଲେଇ କରିବି କହୁଛି, ହେଲେ କରୁନି। ବୁଲି ବୁଲିକା କେତେବେଳେ ପୁଣି ସମୟ ହେଇଯାଉଛି। ଆଉ କ'ଣ କହୁଥିଲି, ଆଉ ମୋ ପାଇଁ ମୁଁ କିଛି କରିବିନି, ଭାତ ପଖାଳି ଦେବି ବାସ୍। ତଟକା ତଟକା ଜହ୍ନି, ଛଚିନ୍ଦ୍ରା, ଆଳୁ, ବାଇଗଣ, ଟମାଟୋ, ଯେତେ ପ୍ରକାରିଆ ପନିପରିବା ଅଛି, ପୋଟଳ, କୁନ୍ଦୁରି, କଖାରୁ, ଏସବୁ ଛାଡ଼ିକି ଯେତିକ ପୋଡ଼ିକି ଖାଇଲା ପ୍ରକାରିଆ। କାହିଁକିନା ଓଷା ପୁଣ୍ୟରେ ତ ଖାଇ ହଉନି। ରବିବାର ସାଧା ଖାଇବା ଦିନ। ରହ ମାମା, ଗୋଟେ ଚଢ଼ି ଯାଉଛୁ କଣ? ସାଧା ଖାଇବା ଦିନ, ସେଦିନ ଖୁଦୁରୁକୁଣୀ ଯେହେତୁ ଖାଇ ହଉନି, ବୁଧବାର ବୁଧ ଓଷା ଖାଇ ହଉନି, ଆଇଁଷ ଦିନ ତ ଆଇଁଷ ଖାଇବା, ଆଉ ପୋଡ଼ାପୋଡ଼ି କିଏ ଖାଉଛି? ଏମିତି ହେଇକି ପୋଡ଼ାପୋଡ଼ି କୋଉ ଦିନ ଖିଆ ହେଇନି। ଆଜି ଭାବିଥିଲି ଭଜା ଭାଜିବି, ସେଇଠୁ ହଠାତ୍ ମନେ ପଡ଼ିଲା, ଆଜି ତ ମୁଁ ପୋଡ଼ା ଖାଇଲେ ଚଳିବ, କାହିଁକି ଆଉ ଭଜା ଭାଜିବି? ତ ପୋଡ଼ାପୋଡ଼ି ବନେଇ ଦେଇକି ପଖାଳ ଭାତ ଖାଇଦେବା। ଓଡ଼ିଆ ଲୋକ, ଓଡ଼ିଆ ଖାଇବା, ମସ୍ତରେ ଖାଇବା କ'ଣ ଅଛି। ତ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାର ଅଛି, ତ ଆଗକୁ କରିବି ଆଗ ଭିଡ଼ିଓରେ, ତ ଏବେ କରିବିନି। ତ ଖରା ଅଛି ଯେହେତୁ, ଗନ୍ଥା ଭାବିଛି ଆଉ ଗୋଟେ ଯାଉଛି ଧୋଇକି ଶୁଖେଇଦେବି। ଏମିତିଆ କାମ। ଆଉ ଗୁଜୁଡ଼ି ମୋର ଘରେ ଅଛି, ପାଠ ପଢ଼ୁଛି। କେତେବେଳେ ପାଠ ପଢ଼ୁଛି, କେତେବେଳେ ବୁଲୁଛି। ଏଇଟା ମୋର ସୁନା ଝିଅଟା, କ'ଣ କହିବି। ସୋନୁ ୟା ସାମ୍ନାରେ କାଲି ଦି ଦି ଥର ଚିକେନ୍ ଖାଇଲା, ହେଲେ ଜମା କିଛି କହିଲାନି, କିଛି କହିଲାନି, ବା ବାଦ କଲାନି, କାନ୍ଦିଲାନି, କିଛି କଲାନି। ଖାଲି ସୋନୁ ହେଇଥାନ୍ତା ୟା ଜାଗାରେ କେବେ ବି ସମ୍ଭାଳି ନଥାନ୍ତା। ତ ଖୁଦୁରୁକୁଣି କରିବା କଥା ଝିଅ ମୋର, କିନ୍ତୁ କରିନି। ଝିଅ, ମୋ ଶାଶୁ କହୁଛନ୍ତି, ତୋ ଝିଅ ତ ସବୁବେଳେ ଛୋଟ ପିଲା। ମୁଁ କହୁଥିଲି, ବୋଉ, ମୁଁ ଚୁଟି ନେଇକି କାଟିଦେବି ଯେ, କହିଲେ, ତୋ ଝିଅ କେବେ ଚୁଟି ରଖିବନି? ମୁଁ କହିଲି, ନାହିଁ, ତାଙ୍କ ବୟସ କ'ଣ ସରିଯାଇଛି କି? ଆଉ ଟିକେ ବଡ଼ ହେଲେ କହିଲେ, ତୋ ଝିଅକୁ ଆଉ କେତେବେଳେ ବୟସ ହବ? ଆଉ ତୋ ଝିଅ ଖୁଦୁରୁକୁଣି ଓଷା କରିନି, ବୁଢ଼ୀ ହେଲାଣି। ମୋ ବୋଉ ବି ସେ କଥା କହୁଛି, ବୁଢ଼ୀ ହେଲାଣି, ଖୁଦୁରୁକୁଣି ଓଷା କରିନି, ଚୁଟି କଟା, ଚୁଟି ରଖା ହବନି, ତାହେଲେ ସେ କରିବ କଣ? ଝିଅ, କ'ଣ କରାଯିବ? କାଟିବୁ ନା ମାଉ କହ, କହ ମୋ ଚୁଟି କାଟ, ଆଉ ରହିହବନି। ସେ ପାନି ଆଣିଲୁ, ମୁଁ ଚୂଳରେ ପକେଇ ଦିଏ। ଚୂଳ ପକେଇଲେ ସେ ରଖୁନି, ଖୋଲି ଦଉଛି। ତ ଚାଲନ୍ତୁ।
ଫ୍ରେଣ୍ଡସ୍, କ'ଣ ପାଇଁ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କଲି ନା, ଗୋଟେ ସର୍ଟ ଭିଡ଼ିଓ ଦେଖୁଥିଲୁ, କ୍ରେଜି କ'ଣ ଗୋଟେ, ସେ ଯେଉଁ ଭାଇରାଲ ଭିଡ଼ିଓ ଗୁଡ଼ା। ତ ସିଏ କହିଲେ କି ପ୍ଲିଜ୍ ସବସ୍କ୍ରାଇବ୍ କରିଦୋ। କ'ଣ କହିଲା ଝିଅ? ପ୍ଲିଜ୍ ସବସ୍କ୍ରାଇବ୍ कर दो, आप मेरे लिए इतना कर सकते हो, ये ସେ। ଝିଅ କହୁଛି, ମାମା ପ୍ଲିଜ୍ କରିଦେ, ମୋତେ ବହୁତ କାନ୍ଦ ଆସିଲାଣି। ମୁଁ କହିଲି, ମୁଁ ଯେଉଁ କହୁଛି ମୋର କିଏ କରୁଛି? ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଆମେ ନହେଲେ କାନ୍ଦିବୁ। କହ।
ପ୍ଲିଜ ସବସ୍କ୍ରାଇବ କରିଦିଅ, ନହେଲେ ଆମେ କାନ୍ଦିବୁ।
କାନ୍ଦିବା କାହିଁକି? ଏ ମନ ଦୁଃଖ କାହିଁ କରିବା? ତାଙ୍କ ଇଚ୍ଛା, ତାଙ୍କ ମନ, ନାଇଁ କି? ତ ବର୍ତ୍ତମାନ ଅପଡେଟ୍, ବ୍ଲାଉଜ ଫ୍ରେମ୍ ହେଇଗଲା, ଏବେ ସବୁ ପଟି ପଡ଼ିବ। ଏବେ ସୋନୁ ଆସିବ, ତ ବ୍ରେକ୍ ନେଇଯିବା। ମଞ୍ଜୁଲିକା, ଆମେ ଫିଲ୍ମ ଦେଖି ଦେଖିକା କରୁଥିଲୁ, ତ ମଞ୍ଜୁଲିକା କେତେବେଳେ ଆସିବ ସେ ଅନେଇକି ବସିଛି, ଆଇଲେ ଖାଇବ। ତ ଏବେ ସୋନୁ ସ୍କୁଲରୁ ଆସିଲା ପରେ ଏଠି ଗରମ ଗରମ ମାଛ ଟିକେ ବେସର ଦେଇକି ଭାଜି ଦେଇଛି, ତ ସେମାନଙ୍କୁ ଦେଇଦେବି ଖାଇବାକୁ। ତ ଫ୍ରେଣ୍ଡସ୍, ମୁଁ ଆଉ ଇଭିନିଂ ଟାଇମ୍ରେ କିଛି ବି ଭିଡ଼ିଓ ବନେଇନି। ଏଇଠି ମୋ ଭିଡ଼ିଓ, ଏଇ ଭିଡ଼ିଓଟାରେ ଲାଷ୍ଟ ଭିଡ଼ିଓ ସରିଯାଉଛି।
ତ ଦେଖିପାରୁଥିବେ, ଏଠି ମୁଁ ବହୁତ ସାରା ନେଇଛି, ଏଇଥିପାଇଁ ମୋ ପୁଅ ଖାଇକି ହାତ ଧୋଇକି ଆସିକି ବସିଛି, ପାଗ ପାଣି ହେଲେ ଖାଇବ ବୋଲି। ତ ଏଠି ଜହ୍ନି, ଟମାଟୋ, ଆଳୁ, ବାଇଗଣ, ଛଚିନ୍ଦ୍ରା ଆଉ ରସୁଣ, ପିଆଜ, ଲେମ୍ବୁ, ଲଙ୍କା, ସବୁ ବାଇଗଣ ସବୁ ପୋଡ଼ି ଦେଇଛି। ଆଉ ଗୋଟେ ବଢ଼ିଆ ମାନେ ଟେଷ୍ଟି, କହିଲା ବେଳକୁ ବି ଏତେ ଇଏ ଲାଗୁଛି, କହିବା କଥା ନାହିଁ, ବହୁତ ହି ଟେଷ୍ଟି ଲାଗୁଥିଲା। ମୋ ପୁଅ ଖାଇସାରିକି ଆସିକି ବସିକି ହାମ୍ପୁଡ଼ି ଚାଲିଥିଲା ବସିକି ପାଗ ପାଣି। ୟା ନାଁ ଗୋଟେ ମୋ ମାଇଁ କ'ଣ ଗୋଟେ କହୁଥିଲେ, ମାନେ କେବେ ସରିବନି ଏ ତରକାରୀଟା। ଟିକେ ଲୁଣ ଟିକେ ପାଣି ପକାଇ ପକାଇ ଦେଉଥିବ, ସେ ବଢ଼ି ବଢ଼ି ଯାଉଥିବ। ତଥାପି କେଉଁ ଦିନୁ ବି ପୋଡ଼ାପୋଡ଼ି ହେଇନଥିଲା, ସେଥିପାଇଁ ସବୁ ପନିପରିବା ଟିକେ ଟିକେ ପୋଡ଼ି ଦେଇଛି। ଆପଣମାନଙ୍କୁ କାହାକୁ ଏଇ ପୋଡ଼ାପୋଡ଼ି ଭାତ ଖାଇବାକୁ ପସନ୍ଦ? ମୁଁ ସବୁଥିରେ ବାକି ଟିକେ ଲେମ୍ବୁ ଆଡ଼୍ କରିଦିଏ, ମୋତେ ଭଲ ଲାଗେ। ଭାତରେ ପକେଇଛି ଆଉ ଇଏରେ ବି। ତ ଆପଣମାନେ କମେଣ୍ଟସ୍ କରିକି ନିହାତି ଜଣାଇବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯେଉଁମାନଙ୍କର ଲାଳ ବୋହୁଛି ଖାଇବାକୁ, ତ ସେମାନେ ବି କମେଣ୍ଟସ୍ କରନ୍ତୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye. ପୁଣି ଗୋଟେ ମୋର ଗୋଟେ ଇନଫର୍ମେସନ୍ ଦେବାର ଅଛି, ତ କାଲି ଭିଡ଼ିଓରେ ସେଇଟା ଆପଣମାନଙ୍କୁ ଦେବି। ତ ଗଣେଶ ପୂଜାରେ ଷ୍ଟାର୍ଟ କରିବା କଥା, କେତେବେଳେ କ'ଣ ସମୟ ହେଇଯାଉଛି, ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିନି। କିନ୍ତୁ କାଲିଠୁ ଆଉ ଗୋଟେ ନୂଆ ଜର୍ଣ୍ଣିଟେ ଷ୍ଟାର୍ଟ କରିବି ଗଣେଶ ପୂଜାରୁ। ତ ଗୋଟେ ସରସ୍ୱତୀ ପୂଜାରୁ ଷ୍ଟାର୍ଟ କରିଥିଲି ଏଇ ଚ୍ୟାନେଲଟା, ପୁଣି ଆଉ ଗୋଟେ ଜିନିଷ ଷ୍ଟାର୍ଟ କରୁଛି, ତାର ଇଏଟା ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁରା ମସ୍ତ ଲାଗୁଛି। ସୋନୁ ଏବେ ଖାଇକି କହିବ। ସେ ଆକ୍ଚୁଆଲି ନା କଡ଼କଡ଼ିଆ ଆଳୁ ପୋଡ଼ା ଖାଇ ଜାଣିନି। ସେ ଯେଉଁ କହୁଛି କଞ୍ଚା ଅଛି କହି ଛାଡ଼ି ଦେଉଛି, ଯେଉଁଟିକ ସିଝିଥିବ ସେ ତାକୁ ହିଁ ଖାଉଛି। ସେ ଜାଣିପାରୁନି ଏମିତି କାମୁଡ଼ିକି ବି ତାକୁ ଖିଆଯାଏ ବୋଲି।